ନମସ୍କାର, ମାମାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବନେଇବା ହୋମ୍ ଷ୍ଟାଇଲ୍ ମଟନ୍ ତରକାରୀ। ତା ପୁଣି 2 ମିନିଟ୍ରେ ମୁଁ ଆପଣଙ୍କୁ ଶିଖେଇଦେବି କିପରି ବନେଇବା ଇଜି ଟେଷ୍ଟି ମଟନ୍ ତରକାରୀ। ପ୍ରଥମେ ମଟନ୍ ତରକାରୀ କରିବା ପାଇଁ ମୁଁ ଏଠାରେ ଦେଖିପାରୁଥିବେ ମିଡ଼ିୟମ୍ ସାଇଜ୍ର କେତୋଟି ମଟନ୍ ପିସ୍ ନେଇଛି। ଏଠାରେ ମୁଁ କେତୋଟି ଗରମ ମସଲା, ଗୋଟା ଗରମ ମସଲା ନେଇଛି: ଗୁଜୁରାତି, ତେଜପତ୍ର, ଡାଲଚିନି, ଲବଙ୍ଗ, ଗୋଲମରିଚ, ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ଖଡ଼ଗପୁରୀ ମସଲା ଏବଂ ମିଟ୍ ମସଲା। ଏହା ଛଡ଼ା ମୁଁ ଏଠାରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି ଆଉ ଅଦା ରସୁଣ ପେଷ୍ଟ। ବର୍ତ୍ତମାନ ପ୍ରେସର କୁକର୍ ବସେଇ ସେଥିରେ ପ୍ରଥମେ ତେଲ ପକାଇବା। ତେଲ ଗରମ ହେବା ପରେ ଗୋଟା ଗରମ ମସଲାକୁ ଆମେ ଏଥିରେ ପକାଇଦେବା ଏବଂ ତେଜପତ୍ରକୁ ମଧ୍ୟ ଛିଣ୍ଡେଇ ମୁଁ ଏଠାରେ ପକାଇଦେଲି। ଏହାପରେ ପିଆଜକୁ ପକାଇ ଏହାକୁ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଥରେ ପିଆଜ ଟିକେ ଲାଲ ହେଇଗଲା ପରେ ଏଥିରେ ଆମେ ଅଦା ରସୁଣ ପେଷ୍ଟକୁ ପକାଇ ଏହାକୁ ଭଲ ଭାବରେ ମିକ୍ସ କରିବା। ଅଦା ରସୁଣ ପେଷ୍ଟ ପକାଇ ଘାଣ୍ଟିବା ପରେ ଏଥିରେ ଆମେ ରଖିଥିବା ବିଭିନ୍ନ ମସଲା ଯଥା ଖଡ଼ଗପୁରୀ ମସଲା, ମିଟ୍ ମସଲା, ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ଏସବୁକୁ ପକାଇ ଭଲ ଭାବରେ କଷିବା। ମସଲା ଥରେ କଷି ହୋଇଗଲା ପରେ ଯେତେବେଳେ ଆମ ତେଲ ଉପରକୁ ଉଠି ଆସିବ ଏବଂ ରଙ୍ଗ ମଧ୍ୟ ହୋଇଯିବ, ସେତେବେଳେ ଆମେ ରଖିଥିବା ମଟନକୁ ମଧ୍ୟ ଏଥିରେ ପକାଇଦେବା। ଆପଣମାନେ ଚାହିଁଲେ ପୂର୍ବରୁ ମଟନକୁ ଦହିରେ ମ୍ୟାରିନେଟ୍ କରି ରଖିପାରିବେ, କିନ୍ତୁ ମୋ ପାଖରେ ଅଧିକ ସମୟ ନଥିବାରୁ ମୁଁ ଏହାକୁ ଅତି ଶୀଘ୍ର ବନାଇଛି। ତେଣୁକରି ମୁଁ ମଟନକୁ ଡାଇରେକ୍ଟ ବିନା ମ୍ୟାରିନେଟ୍ରେ ପକାଇଛି। ଏହାପରେ ମସଲାରେ ଭଲ ଭାବରେ ଆମେ ମଟନକୁ କଷିବା ଏବଂ ଏଥିରେ ମୁଁ ଆଳୁ ଦେଉଛି, ଆପଣ ମଧ୍ୟ ଆଳୁ ଅପସନାଲ୍ ଦେଇପାରିବେ। ଏହାପରେ ଏହାକୁ ଆମେ ସିଟି ଦେଇଦେବା। ପାଣି ଦେଇ ଏହାକୁ ଆମେ ସିଟି ଦେବା ପାଇଁ ଛାଡ଼ିଦେବା। ତିନି ଚାରିଟି ସିଟି ଦେଲା ପରେ ଆମର ମଟନ୍ ତରକାରୀ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଏହାକୁ ଏକ ବାଉଲକୁ ଟ୍ରାନ୍ସଫର୍ କରିଦେବା ଏବଂ ଧନିଆ ପତ୍ର ପକାଇ ସର୍ଭ କରିବା। ହେଇଗଲା ଆମର ଇଜି ଆଣ୍ଡ ଟେଷ୍ଟି ମଟନ୍ ତରକାରୀ। ଆପଣମାନେ ଏହାକୁ ରୁଟି, ଭାତ ଏବଂ ପରଠାରେ ଖାଇପାରିବେ, ନଡ଼ିଆ ଭାତରେ ମଧ୍ୟ ଖାଇପାରିବେ। ନଡ଼ିଆ ଭାତର ରେସିପି ଅଲରେଡ଼ି ଚ୍ୟାନେଲରେ ସେୟାର ହେଇଛି, ଆପଣମାନେ ତାହାକୁ ଦେଖିପାରିବେ। ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଆପଣମାନେ ମଧ୍ୟ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ବାଏ ବାଏ।